ଏଇଟା ଆମେ NREGS ବାଲେ ଯେତେ ମ୍ୟାଟ୍ ମାନେ ବହୁତନୁ ପଇସା ମାନେ ନି ପଡ଼ବାର୍, ମାସେ ହେଇଗଲାନ। ST ବାଲେ କଟା 100 ଦିନ ପୁରଲେ ପଡ଼ବା ବୋଲି କହୁଛନ୍ ସେ ଗାଁ ସାଥୀ ବି। ତାପରେ ଆମେ 3 ମାସ ତକ୍ ଆମେ ଆର୍ ବସି ରହମୁ କେଁ? କାଣା ଖାଇମୁ 3 ମାସ ତକ୍ ଯଦି ବସି ରହେଲେ? ପଇସା ପତର ଆଗୁ ମିଲୁଥିଲା, ବଢ଼ିଆ ମିଲୁଥିଲା, ଏବେ ତ ନି ମିଲବାର୍ ନ, ମାସେ ହେଇଗଲାନ। ଆରୁ ଆମେ ତ ଆମକେ କାମ ସବୁବେଲେ ଦରକାର, ସବୁଦିନିଆ କାମ ଦରକାର, 8 ଦିନିଆ ପେମେଣ୍ଟ ହଉଥିବା କଥା। ପଇସା ନି ମିଲବାର୍, 8 ଦିନ କାମ କଲେ 15 ଦିନ ବସି ରହୁଛୁଁ। କାମ ମିଲୁ ବୋଲିକରି ଦାବି କନୁ ଆଜ୍ଞା, ପଇସା ଫଟାଫଟ ମିଲୁ ବୋଲି ଦାବି କନୁ। ହଁ, ଆଗରୁ କାମ କରୁଥିନୁ, ମିଲୁଥିଲା ଆଗେ, ଏବେ ଏଇଟା ମାସେ ହେଇଗଲାନ, ପଇସା ନି ମିଲବାର୍। ଗୋଟେ ମୁଡ଼ା ମାଟ ବୋହିନୁ, ପଇସା ଟୋଟାଲ୍ ନି ପାଇବାର୍ ଆମେ ମାନେ।
ଏଇଟା ଆମର NREGSର ଯେନ୍ କାମ ଆସିଛେ ମୁଡ଼ାମାନେ, ସେଟା ଆମେ କାମ କରି ଯାଉଛୁଁ ଆଜ୍ଞା। ହେଲେ ସେ କାମ କରୁଛୁଁ, 8 ଦିନ କି 8 ଦିନ ହପ୍ତାକ ପଇସା ମିଲବା ବୋଲୁଛନ୍, ସେଟା ପଇସା ନି ମିଲବାର୍। ଆଉ 10 ଲାଖ ଟଙ୍କା ଯେନ୍ ଆସୁଛେ, ସେଟା ଗୋଟେ ମାପରେ ସରିଯାଉଛେ। ଆଉ ନାଇଁ, ଗୋଟେ ହପ୍ତାରେ ସେଟା ସରିଯାଉଛେ। ଆଉ ଆଗେ ଆର୍ ନି ହେବାର୍ନ କାମ, ପଇସା ସରିଗଲା ବୋଲି କହୁଛନ୍ ସେଟା। ସେଥିର୍ଲାଗି ଆମେ କାମ ମାଗୁଛୁଁ, କାମ କରବାର୍ ଲାଗି, ଆରୁ ହପ୍ତାକେ ହପ୍ତା ଆମ୍କେ ପଇସା ମିଲୁ, ଏତ୍କି ଆମର୍ ଦାବି। ଇହାଦେ ଆମେ ଅସୁବିଧାରେ ଅଛୁ ଆଜ୍ଞା, କାଁ ହେଲେ କାମ ନି ମିଲବାର୍। ଇହାଦେ ଆମେ ପଇସା ବି ଅସୁବିଧା ହଉଛେ, ସେ ଏକରେ ପଇସା ବି ନି ମିଲବାର୍ କାମ କଲାଟା।